ତାର 50 ଲକ୍ଷ ଟଙ୍କାର ସୁନା ଯାଇଛି, 2.5 ଲକ୍ଷ ନଗଦ ଯାଇଛି। ତାରି ଘରେ ଯେଉଁମାନେ ଚାକର ରହିଥିଲେ ଆଗରୁ, ତାରି ଭିତରୁ କିଏ ଠାଉରିଆ ଜାଣିଛି କେଉଁଠି ପଇସା ଅଛି, କେଉଁଠି ସୁନା ଅଛି, ସିଧା ସେ ପଶିଛି, ନେଇକି ଯାଇଛି। ଏ ପୋଲିସ କ'ଣ କରୁଛି? ସିସିଟିଭିରେ ବାହାରିଛି। କ'ଣ କରୁଛି ଏ ପୋଲିସ? 15 ଦିନ ହେଇଗଲା। ଆଉ ଗୋଟେ ଛାତ୍ର ନେତାଟେ ଭଗତକୁ ପତାକା ଦେଖେଇଦେଲା ବୋଲି ଜେଲ୍। ଏଡ଼େ ବଡ଼ ଚୋରି ହେଇଛି। ଗୋଟେ senior leader Niranjan Patnaik, ex cabinet, ଧନରେ କୁବେର, ଜ୍ଞାନରେ ସରସ୍ୱତୀଙ୍କ ଦାନ ଅତୁଳନୀୟ।
ଆମେ ଦେଖୁଥିଲୁ ଚୋରି ପରଦିନ ଆପଣ ମଧ୍ୟ ଯାଇଥିଲେ, ସେଠି କ'ଣ ଘଟଣାସ୍ଥଳରେ ଆପଣ ଅନୁଭବ କଲେ?
ନା, ମୁଁ ଚୋରି ଯିବା ସୁନିଶ୍ଚିତ, କିନ୍ତୁ ଚୋରକୁ ଧରିବା ପୋଲିସର କାମ। ସିସିଟିଭିରେ ସବୁ ଡିଟେଲ୍ ଅଛି। ତାରି ଘର ସହିତ ଯାହାଙ୍କର ସମ୍ପର୍କ ସେଇ ନେଇଛନ୍ତି। ତୁରନ୍ତ ପୋଲିସ ଇନକ୍ୱାରି କରି ଜେଲ୍ ପଠାଇବା ଦରକାର।